ନିରବି ଯାଇଛନ୍ତି ନିରାକାର। ଆଜି ସମସ୍ତେ ଝୁରୁଛନ୍ତି, ସମସ୍ତଙ୍କ ମୁହଁରେ ନିରାକାରଙ୍କ ନାଁ। ପୁଅ ଉପରେ ମାଡ଼ି ଯାଇଥିଲା ଟ୍ରକ୍, ଆଉ ସେ ଟ୍ରକ୍ ଚକା ତଳେ ନିରାକାରଙ୍କର ଜୀବନ ଚାଲିଯାଇଥିଲା। ଆଉ ଏବେ ନିରାକାର ପାଇଁ ନିରବି ଯାଇଛି ପୁରା ଗାଁ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ତିକନପୁର ଗ୍ରାମର ସ୍ୱର୍ଗତ ଗଜେନ୍ଦ୍ର ରାଉତରାୟଙ୍କ 40 ବର୍ଷୀୟ ବଡ଼ ପୁଅ ନିରାକାର ରାଉତରାୟଙ୍କ ଉପରେ ଟ୍ରକ୍ ମାଡ଼ିଯିବା ଫଳରେ ତାଙ୍କର ମୃତ୍ୟୁ ଘଟିଛି। ନିରାକାର ପାରାଦୀପର ଦୋଛକି ନିକଟରେ ତ୍ରିନାଥ ଗ୍ୟାରେଜ ନାମରେ ଏକ ଗ୍ୟାରେଜ ନିର୍ମାଣ କରି ଉକ୍ତ ଗ୍ୟାରେଜରେ ଦୀର୍ଘ ଦିନ ହେଲା କାର୍ଯ୍ୟ କରିଆସୁଥିଲେ। ଏହି ଗତ କିଛି ଦିନ ହେବ ତାଙ୍କ ବାପାଙ୍କର ଦେହାନ୍ତ ଘଟିଥିଲା। ଆଉ ଏବେ ବଡ଼ ପୁଅର ଏପରି ଅକାଳ ମୃତ୍ୟୁକୁ ନେଇ ତିକନପୁର ପଞ୍ଚାୟତ ସମେତ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେଠାରୁ ମୃତ ଶବକୁ ଜବତ କରି ପୋଲିସ ଅଠରବାଙ୍କି ହସ୍ପିଟାଲକୁ ନେଇଯାଇଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ପୁରା ପରିବାର ଭାଙ୍ଗି ପଡ଼ିଥିଲେ। ତାଙ୍କ ଶବ ବ୍ୟବଚ୍ଛେଦ ପରେ ସେଠାରୁ କୁଜଙ୍ଗ ମେଡିକାଲକୁ ପଠାଯାଇଥିଲା। ଅତ୍ୟଧିକ ମଦ୍ୟପାନ କରିଥିବାରୁ ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଯାଇଥିଲା।
ତା ବିଷୟରେ କିଛି କହିବାକୁ ଧୈର୍ଯ୍ୟ ରହୁନି, ମନ ସ୍ଥିର ରହୁନି। ଆଜି 11 ଦିନ ତା ଭଳି ଜଣେ ସରଳ, ନିର୍ଦ୍ଦୋଷ, ନିଷ୍କପଟ ଆଉ କୁଶଳୀ ମେକାନିକ୍ ଜଣେ ଆମେ ଭାବୁଛୁ କିଛି ହରିଲା ଭଳିଆ ଆମକୁ ଜଣାପଡ଼ୁଛି। ସେ କ୍ଷେତ୍ରରେ ତା ଲାଗି ଆଜି ଟିକନପୁର ମାନେ ଶୋକାକୁଳ। ତାର ନିଜର ଅତି ପିଲା ଏତେ ଶୋକରେ ଅଛନ୍ତି, ସେମାନେ ଆସିବାକୁ ସାହସ କରୁନାହାନ୍ତି କି କ'ଣ କରୁଛନ୍ତି।
ଆମର ଯେଉଁ ମେକାନିକ୍ ଭାଇ ଜଣେ ଦେହାନ୍ତ ହୋଇଗଲେ, ସେଥିପାଇଁ ଆମେ ଦୁଃଖିତ, ମର୍ମାହତ। ସେଥିପାଇଁ ସେ ଭାଇକୁ ଆମେ ସହାୟତା କରିବା ପାଇଁ ଏଠିକି ଆସିଛୁ। ସେ ଭାଇ ଗୋଟେ ଭଲ ଆମର ମିସ୍ତ୍ରୀ ଥିଲେ, ଭଲ ସହଯୋଗ କରିଥିଲେ ସଂଗଠନ ପାଇଁ। ସେଥିପାଇଁ ଆମେ ସାହାଯ୍ୟ ପାଇଁ ଆସିଛୁ।
ତେବେ ଟ୍ରକ୍ଟି ନିରାକାରଙ୍କ ଉପରେ ମାଡ଼ି ଯାଇଥିଲା, ଯାହାଫଳରେ ନିରାକାରଙ୍କର ଅକାଳରେ ମୃତ୍ୟୁ ହୋଇଗଲା। ଆଉ ଘଟଣାସ୍ଥଳରୁ ଟ୍ରକ୍ ଚାଳକ ଜଣକ ଫେରାର ମାରିଛି। ତେବେ ଏନେଇ ନିରାକାରଙ୍କ ପରିବାର ତରଫରୁ ପାରାଦୀପଗଡ଼ସ୍ଥିତ ପାରାଦୀପ ଲକ୍ ପୋଲିସ ଷ୍ଟେସନରେ ଏକ ଲିଖିତ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ରାକେଶ ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।